ଅବହେଳିତ ପ୍ରାଚୀନ ମନ୍ଦିର। କେଉଁଠି ଫାଟ ସୃଷ୍ଟି ହୋଇ ପାଣି ଗଳିଲାଣି ତ ପୁଣି ମନ୍ଦିର ପଥର ଫାଟରେ ଗଛ ଉଠିଲାଣି। ଖୋଲା ଆକାଶ ତଳେ ଦ୍ୱିଖଣ୍ଡ ଟିଣ ଛପର ପାଲଟଣା ମନ୍ଦିରରେ ପୂଜା ପାଉଛନ୍ତି ଦିଅଁ। ଆମେ କହୁଛୁ ବହୁ ପ୍ରାଚୀନ ଗଙ୍ଗବଂଶ ଶାସନ କାଳର ବାଣପୁର ଅଞ୍ଚଳର ଦକ୍ଷେଶ୍ୱର ଦେବ ଓ ଶୈଳୋଦ୍ଭବ ଶାସନ କାଳର ସ୍ୱପ୍ନେଶ୍ୱର ଦେବ ମନ୍ଦିରର କଥା। ଏ ମନ୍ଦିରକୁ ନେଇ ଇତିହାସରେ ଅନେକ କୀର୍ତ୍ତି ରହିଛି। ଷଷ୍ଠରୁ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରାୟ 150 ବର୍ଷ ଧରି କଙ୍ଗୋଦ ରାଜ୍ୟରେ ଶୈଳୋଦ୍ଭବ ବଂଶର ଶାସନ ଚାଲିଥିଲା। ବର୍ତ୍ତମାନର ବାଣପୁର ନୀଳାଦ୍ରି ପ୍ରସାଦ ଅଞ୍ଚଳର ବଙ୍କାଡ଼ଗଡ଼ ଥିଲା ସେମାନଙ୍କର ରାଜଧାନୀ। ଶୈବ ଉପାସକ ହୋଇଥିବାରୁ ରାଜାପ୍ରସାଦ ସମ୍ମୁଖରେ ନିର୍ମାଣ କରିଥିଲେ 12 ବଖରିଆ ସ୍ୱପ୍ନେଶ୍ୱର ମନ୍ଦିର। ପ୍ରାୟ 1500 ବର୍ଷର ଏହି ପ୍ରାଚୀନ କୀର୍ତ୍ତିରାଜି ଆଜି ଅବକ୍ଷୟର ସୀମାରେ ପହଞ୍ଚିଛି।
ଅବସ୍ଥା ଅତି ଶୋଚନୀୟ ଅବସ୍ଥା। ବର୍ଷା ହେଲେ ପାଣି ଘୁଡ଼ୁଛି, ଠାକୁରଙ୍କ ପାଖରେ ପାଣି ପଡ଼ୁଛି। ଯେଉଁଠି ଦିଅଁ ବସା ହେଉଛି ସେଠି ମଧ୍ୟ ପାଣି ପଡ଼ୁଛି, ଯେଉଁଠି ବିଜେ ପ୍ରତିମା ଠାକୁର ଅଛନ୍ତି ସେଠି ମଧ୍ୟ ପାଣି ପଡ଼ୁଛି। ଚାରିଆଡ଼େ ପାଣି ପଡ଼ୁଛି, ମୁଣ୍ଡକୁ ଯିବାକୁ ସ୍ଥାନ ନାହିଁ। ଗଛ ମଧ୍ୟ ଉଠିଗଲାଣି ମନ୍ଦିର ଦେହରେ। ଏହାର ରକ୍ଷଣାବେକ୍ଷଣ କେହି ନେଉନାହାନ୍ତି।
ନହେଲେ ବି ଏଇ ଯେଉଁ ଜିନିଷଟା ଯାହା ହେଇ ଅଛି ପୁଣି ତାର ଭଙ୍ଗା ଭଙ୍ଗି ଯିବ। ଆଗରୁ ତ ମନ୍ଦିର ସରିଥିଲା ସମସ୍ତେ କହୁଥିଲେ, କିନ୍ତୁ ଆମର ପୁରୁଣା ଲୋକମାନେ ଯୋଉ ଆଗ ଦିଲ୍ଲୀରୁ ଆସିଥିଲେ, ଦିଲ୍ଲୀ ସରକାର ଥରେ ଆସିଥିଲେ, ସେ କହୁଥିଲେ ପ୍ରାୟ 3000 ବର୍ଷ ପୂର୍ବର ଏ ମନ୍ଦିର ଇଏ। ଯେ ଲିଙ୍ଗରାଜଙ୍କର ଇତିହାସ ଅଛି, ପୁରୀ ବି ଇତିହାସ ଅଛି, କୋଣାର୍କର ବି ଇତିହାସ ଅଛି, କିନ୍ତୁ ଆର ତ ଇତିହାସ ବାହାରୁନି। ତ ବହୁତ ପୁରୁଣା ମନ୍ଦିର ଇଏ। ଶୀଘ୍ର କରିବା ଆବଶ୍ୟକତା ଅଛି। କମ୍ପାଉଣ୍ଡ ୱାଲ କଲେ ଅନ୍ୟମାନେ ପଶିପାରିବେନି। ଆଉ ବି ଯାହା ବି ହେଇ ଜାଗାରେ କାମ ସରିଗଲେ ମନ୍ଦିରଟେ ନିରାପଦ ହେଇଯିବ।
ଗତବର୍ଷ ଜୁଲାଇ 2 ତାରିଖରେ କେନ୍ଦ୍ର ସରକାର ଏହି ପ୍ରାଚୀନ ଗାଥାକୁ ଜାତୀୟ ସୁରକ୍ଷିତ ସ୍ମାରକ ଘୋଷଣା କରି ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗକୁ ଦେଇଥିଲେ। କିନ୍ତୁ ବର୍ଷେ ପରେ ବି ଅବସ୍ଥା ବଦଳି ନାହିଁ। କେବଳ ସ୍ୱପ୍ନେଶ୍ୱର ନୁହେଁ, ଗଙ୍ଗବଂଶୀୟ ଶାସନ କାଳର 1300 ଶତାବ୍ଦୀର ଦକ୍ଷେଶ୍ୱର ମନ୍ଦିରର ଅବସ୍ଥା ମଧ୍ୟ ସମାନ। ବାଣପୁର ବଜାର ମଝିରେ ଥିବା ଏହି ଐତିହାସିକ ମନ୍ଦିରର ସୁରକ୍ଷା ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରାୟ 90 ବର୍ଷ ଧରି ବହନ କରୁଛି। ହେଲେ ମନ୍ଦିରର ଉପରି ଅଂଶରେ ଫାଟ ସୃଷ୍ଟି ହୋଇଥିବାରୁ ଗର୍ଭଗୃହ ଓ ଜଗମୋହନରେ ପାଣି ଗଳୁଛି। ସ୍ଥାନୀୟ ଲୋକେ ଓ ମନ୍ଦିର କର୍ତ୍ତୃପକ୍ଷ ବାରମ୍ବାର ଚିଠି ଲେଖିବା ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନାହିଁ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ବିଭାଗୀୟ କର୍ମଚାରୀଙ୍କ କହିବା ଅନୁସାରେ ମନ୍ଦିରର ଫାଟକୁ ଉଚ୍ଚପଦସ୍ଥ ଅଧିକାରୀମାନେ ଯାଞ୍ଚ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ଠିକ୍ ରହିଛି ଏବଂ ମନ୍ଦିର ଉପରେ ଉଠୁଥିବା ଗଛଗୁଡ଼ିକୁ ସମୟ ସମୟରେ ହଟାଯାଉଛି।
କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗକୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଐତିହ୍ୟ ରାଜି ଯାହା ହେଉଛି ବାଣପୁରର ଅସ୍ମିତା, ତାର କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ ଆମ ସମସ୍ତଙ୍କର ଦାୟିତ୍ୱ, ମନ୍ତ୍ରିମଣ୍ଡଳର ଦାୟିତ୍ୱ, ଲୋକପ୍ରତିନିଧିମାନଙ୍କର ଦାୟିତ୍ୱ, ଓଡ଼ିଶା ସରକାରଙ୍କର ଦାୟିତ୍ୱ। ନିଶ୍ଚିତ ଭାବରେ ଯଦି ଏହା ସୁରକ୍ଷିତ ନ ହେବ, ଯେଉଁଭଳି ଅବସ୍ଥାରେ ସେ ପହଞ୍ଚିଲାଣି, ପାଣି ପଡ଼ିକିରି ଫାଟ ସୃଷ୍ଟି ହେଇକିରି, ତାହେଲେ ନିଶ୍ଚିତ ଖୁବ୍ କମ୍ ଦିନ ଭିତରେ ସେ ପ୍ରାଚୀନ ଐତିହ୍ୟ ଧ୍ୱଂସସ୍ତୂପରେ ପରିଣତ ହେବ। ଏହାକୁ କେହି ରଖିପାରିବେ ନାହିଁ।
ନା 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 ନା, ଗଛ ନା ନା ନା, ଯେଉଁ ଗଛ ଉଠୁଛି ଆମେ ତାକୁ ଉପାଡ଼ି ଦେଉଛୁ। ଆପଣ ଦେଖୁଛନ୍ତି, ଆପଣ ଆଖି ଆଗରେ ଆମେ କାମ କରୁଛୁ ନା, ସେଇ କାମ ରେଗୁଲାର ଚାଲୁଛି। ଏଭ୍ରିଥିଙ୍ଗ ଯାହା ଗଛ ସଫା କରିବୁ, ଏ କମ୍ପାଉଣ୍ଡ ସଫା କରିବୁ, ଏସବୁ ଜିନିଷ। ମନ୍ଦିର ଗଛ ଉଠିଲେ ଆମେ ଉପାଡ଼ି ଦେଉଛୁ ନା, ଆଉ ପୁରା ଟପ୍ ଲେଭେଲକୁ ଆମେ ଯାଇପାରୁନୁ ନା। ପୁରା ସେ ହେବ ପାଇପ୍ ଫାଇପ୍ ଲାଗିକି ସାର୍ କରିବେ ତାଙ୍କର।
ଶହ ଶହ ବର୍ଷ ତଳର ମନ୍ଦିର ଗୁଡ଼ିକର ସଂରକ୍ଷଣ ଆଉ ସୁରକ୍ଷା ଉପରେ କେବେ ସରକାରଙ୍କର କୃପା ଦୃଷ୍ଟି ପଡ଼ିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, OTV।